ଗୋଟିଏ ଇନିଂସରେ 10 ୱିକେଟ୍ ନେଇଥିବା ଏଜାଜ ପଟେଲ ଦଳରୁ ବାହାର। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କରିଛି ନ୍ୟୁଜିଲାଣ୍ଡ। ତେବେ ଏହି ଟିମ୍ରେ ମୁମ୍ବାଇ ଟେଷ୍ଟର ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇ ଇତିହାସ ରଚିଥିବା ଏଜାଜ ପଟେଲଙ୍କୁ ସ୍ଥାନ ମିଳିନାହିଁ। ନ୍ୟୁଜିଲାଣ୍ଡର ସ୍ଥିତିକୁ ଧ୍ୟାନରେ ରଖି ଏଜାଜ ପଟେଲଙ୍କୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଚୟନ କରାଯାଇ ନାହିଁ। କେନ୍ ୱିଲିୟମସନଙ୍କୁ ବି ଦଳରେ ସାମିଲ କରାଯାଇ ନାହିଁ। ଆହତ କାରଣରୁ ୱିଲିୟମସନଙ୍କୁ ସ୍ଥାନ ମିଳିନାହିଁ। ୱିଲିୟମସନଙ୍କ ସ୍ଥାନରେ ଟମ୍ ଲାଥାମ୍ ଓପନିଂ କରିବେ। ଏହାସହ ପ୍ରଥମ ଥର ଟମ୍ ଲାଥାମ୍ ପୁରା ଟେଷ୍ଟ ସିରିଜ୍ର ନେତୃତ୍ୱ ନେବେ। ମୁମ୍ବାଇରେ ଖେଳାଯାଇଥିବା ଶେଷ ଟେଷ୍ଟରେ ବି ଦଳରେ ଅଧିନାୟକ ଥିଲେ ଲାଥାମ୍। ଜାନୁଆରୀ 1ରୁ ଦୁଇଟିକିଆ ଟେଷ୍ଟ ସିରିଜ୍ ଖେଳାଯିବ।